ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପନିର ପଲାଉ ବନେଇକି ଦେଖେଇବି। ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗେ ଆଉ ବନେଇବାକୁ ବି ବହୁତ ଇଜି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଦରକାର ଚାଉଳ। ଚାଉଳ ଦେଖନ୍ତୁ, ମୁଁ ଏଠି ନେଇଛି 4 ବଡ଼ କପ୍, 4 କପ୍ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଭଲ ଭାବରେ ଧୋଇକି ପାଣିରେ ବତୁରେଇ ଦେଇଛି। ତାପରେ ମୁଁ ନେଇଛି ଏଠି ଦେଖନ୍ତୁ 200 ଗ୍ରାମ ପନିର। ପନିରକୁ ମୁଁ ଆଗ ଛୋଟ ଛୋଟ କାଟିକି ରଖିବି। ପୁରା ଗୋଟେ ସାଇଜ୍ରେ ଆପଣମାନେ କାଟିବେ ପନିରକୁ, ଛୋଟ ଛୋଟ କରିକି କାଟିବେ। ଦେଖନ୍ତୁ, ଏଇପରିକା ଆପଣମାନେ କାଟିବେ। ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିବ ନା, ଆପଣମାନେ ଗୋଟେ ଲାଇକ୍ଟେ କରିଦେବେ। ଦେଖନ୍ତୁ, ଆମର ପନିର ମୁଁ କେମିତି କାଟିଛି, ଆପଣମାନେ ବି ସେଇପରିକା କାଟିବେ। ତାପରେ ଗୋଟେ ବାଉଲରେ ରଖିଦେବେ। ତାପରେ ଆମେ କାଟିବା ଆଳୁ। ଆଳୁର ମୁଁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇକି ଯେମିତି ଆମେ ପନିରକୁ କାଟିଛେ, ସେଇପରିକା ଆମେ ଆଳୁକୁ ବି କାଟିବା, ଛୋଟ ଛୋଟ ସାଇଜ୍ର। ଦେଖନ୍ତୁ, ଏଇପରିକା କାଟିବେ ଆପଣମାନେ। ବନେଇବେ, ଦେଖିବେ କେତେ ବଢ଼ିଆ ଲାଗେ ଏଇ ରେସିପିଟା, ବହୁତ ବଢ଼ିଆ ଲାଗେ। କମ୍ ସମୟରେ ବି ଆପଣମାନେ ବନେଇ ପାରିବେ। ଆଳୁକୁ କାଟି ସାରିଲା ପରେ ଆମେ ତାକୁ ପାଣିରେ ରଖିଦେବା, ପାଣି ନହେଲେ ଆଳୁଟା ଆମର କଳା ପଡ଼ିଯିବ। ଦେଖନ୍ତୁ, ଆଳୁକୁ ଆମେ ପାଣିରେ ରଖିଦେଇଛେ ଆଉ ସବୁ ଆମର ରେଡ଼ି ହେଇଗଲାଣି। ପନିର ବି କାଟି ଦେଇଛେ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ପନିରକୁ ଆମେ କ'ଣ କରିବା ନା, ଆମେ କରେଇରେ 2 ବଡ଼ ଚାମଚ ତେଲ ପକାଇବା। ତାପରେ ଆମେ ପନିରକୁ ସେଇଠି ପକାଇକି ଲାଲ ଲାଲ କରିକି ଭାଜିବା। ଯେତେବେଳେ ଆମର ପନିରଟା ଭାଜି ହେଇଯିବ, ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ନା ଆମର ପନିରର କଲର୍ଟା। ପନିର ଆମର ଭାଜି ହେଇଗଲା ପରେ ଆମେ ତାକୁ ଗୋଟେ ବାଉଲରେ ବାହାର କରିକି ରଖିବା। ଆପଣମାନେ ଏଇଟା ନିଶ୍ଚିତ ଭାବରେ ବନେଇବେ ଆଉ ମୋତେ କହିବେ କେମିତି ଲାଗିଲା। ସେଇ ଯେଉଁ ତେଲଟା ବଳିଛି, ସେଇ ତେଲରେ ପୁଣି ଆମେ ଆଳୁକୁ ବି ଭାଜିଦେବା। ଦେଖନ୍ତୁ, ସେମିତି ଲାଲ ଲାଲ କରିକିନା ଭାଜିବା ଆଳୁକୁ ବି, ଯେମିତି କଲର୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ଦେଖାଯିବ, ବହୁତ ଭଲ ଲାଗିବ। ହଁ, ଦେଖନ୍ତୁ କେମିତି ଦେଖାଗଲାଣି ଏବେ ଆମର କଲର୍ଟା ଆଳୁର। ଆମେ ତାକୁ ବାହାର କରିକି ରଖିଦେବା ଗୋଟେ ବାଉଲରେ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଦେଇଦେଲି 2 ବଡ଼ ଚାମଚ ଘିଅ। ଘିଅ ଯେତେବେଳେ ଆମର ଗରମ ହେଇଯିବ, ସେଠି ଆମେ ଅଳେଇଚକୁ ଭାଙ୍ଗିକି ପକାଇବା, ଗୋଲମରିଚକୁ ଆମେ ପକାଇବା। 8ଟା ଗୋଲମରିଚ ମୁଁ ନେଇଥିଲି ଆଉ ଅଳେଇଚ 5ଟା ନେଇଥିଲି। ଆଉ ଡାଲଚିନି ମୁଁ ନେଇଥିଲି 2-4 ଖଣ୍ଡ ଡାଲଚିନି। ଯେତେବେଳେ ସେଗୁଡ଼ା ଭାଜି ହେଇଯିବ, ଆମେ ତାପରେ କ'ଣ କରିବା ନା, ଯେଉଁ ଭାତକୁ ଆମେ ସରି, ଆମେ ଯେଉଁ ଚାଉଳକୁ ରଖିଥିଲେ ନା ଧୋଇକି, ତାକୁ ପକେଇକି ଭାଜିବା। ଚାଉଳ ଦେଖନ୍ତୁ ଆମର ଭାଜି ହେଇଗଲାଣି। ତାର ପାଣି ମରିଗଲେ ଜାଣିବେ କି ଚାଉଳଟା ଭାଜି ହେଇଯାଇଛି। ଚାଉଳ ଦେଖନ୍ତୁ ଭାଜି ହେଇଗଲା। ତାପରେ ଆମେ କ'ଣ କରିବା, ସେଇଠି ପାଣି ମିଶାଇବା। ଆମେ 4 କପ୍ ଚାଉଳ ନେଇଥିଲେ, ତାର ଡବଲ ପାଣି ଆମେ ଦେବା। ଏଠି ଆମେ ନେବା 8 କପ୍ ପାଣି।
ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ପାଣି ଆମର ଯେତେବେଳେ ଫୁଟିଯିବ, ଆମେ ଢାଙ୍କୁଣୀଟା ଘୋଡ଼େଇ ଦେବା, ପାଣି ଆମର ଫୁଟିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେଇଥିବା, ଆମର ଚାଉଳଟା ବି ସିଝିଯିବ। ତାପରେ ଆମର ଯେତେବେଳେ ଲାଷ୍ଟରେ ଆମେ କ'ଣ କରିବା, ଯେତେବେଳେ ଆମର ଭାତଟା ବନିଯିବ ନା, ଆମେ ଯେଉଁ ପନିରକୁ ଭାଜିକି ରଖିଥିଲେ ସେଠି ଆମେ ମିଶାଇବା। ତାପରେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିବା। ବହୁତ ଇଜି ଆଉ ବହୁତ ବଢ଼ିଆ ଲାଗେ ଏଇ ରେସିପିଟା। ଆପଣମାନେ ବନେଇବେ, ଖାଇବେ। ଯେତେବେଳେ ଦେବେ ନା, ସେ ଆପଣମାନେ କାହାକୁ ବାଢ଼ିକି ଦେବେ ବେଳେ ତାର ଉପରେ ନା, ସେଇ ଭାତ ଉପରେ ଯେଉଁ ଆଳୁକୁ ଆମେ ଛାଣିକି ରଖିଥିଲେ ତାକୁ ଆମେ ସଜେଇକିରି ଦେବା, ତ ସୁନ୍ଦର ବି ଦେଖାଯିବ। ଆପଣମାନଙ୍କୁ ଏଇଟା କେମିତି ଲାଗିଲା ଏଇ ରେସିପିଟା ମୋତେ ଜଣେଇବେ କମେଣ୍ଟରେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ କରିଦେବେ, ଆଉ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଯେତେ ପାରିବେ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଶୀଘ୍ର ଆସିବି। ରାଧେ ରାଧେ।